ପୁରୀ ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାମ ତଦାରଖ କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ଶ୍ରୀମନ୍ଦିର ଚାରିପାଖ କାମ ପରିଦର୍ଶନ କରିଛନ୍ତି। 75 ମିଟର ସୁରକ୍ଷା କରିଡର ନିର୍ମାଣ କାର୍ଯ୍ୟ ତଦାରଖ କରିବା ସହିତ ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। କଟକଣା ଯୋଗୁଁ ମନ୍ଦିର ଭିତରକୁ ନଯାଇ ବାହାରେ ପରିକ୍ରମା ମାର୍ଗରେ ପରିଦର୍ଶନ କରିଥିଲେ 5ଟି ସଚିବ। ଗତବର୍ଷ ନଭେମ୍ବର 24ରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଶ୍ରୀମନ୍ଦିର ଚାରିପାଖ ସୁରକ୍ଷା କରିଡର ସହିତ ସୃଷ୍ଟି ହେଉଛି ସବୁଜ ବଳୟ। ଚାରିପାଖେ ଥିବା ମଠ ଏବଂ ମନ୍ଦିରଗୁଡ଼ିକର ପୁନଃ ବିକାଶ କରାଯାଉଛି। ଭକ୍ତଙ୍କର ସାମଗ୍ରୀ ରଖିବା ପାଇଁ ସ୍ୱତନ୍ତ୍ର ଗୃହ, ସୂଚନା ଏବଂ ଦାନ କେନ୍ଦ୍ର କରାଯିବ। ତୀର୍ଥଯାତ୍ରୀଙ୍କର ସୁରକ୍ଷା ଏବଂ ନିରାପତ୍ତା ପାଇଁ ଆରକ୍ଷୀ ସେବା କେନ୍ଦ୍ର ରହିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2019ରୁ ଆରମ୍ଭ ହୋଇଥିଲା ଜମି ଅଧିଗ୍ରହଣ ପ୍ରକ୍ରିୟା। ତେବେ ପୁରୀ ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାମର ତଦାରଖ କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ଶ୍ରୀମନ୍ଦିର ଚାରିପାଖ କାମ ପରିଦର୍ଶନ କରିଛନ୍ତି। 75 ମିଟର ସୁରକ୍ଷା କରିଡର ନିର୍ମାଣ କାର୍ଯ୍ୟର ତଦାରଖ କରିବା ସହିତ ଅଗ୍ରଗତି ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ଅଧିକ ଆଲୋଚନା କରିବା, ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ଭି କେ ପାଣ୍ଡିଆନ 5ଟି ସଚିବ ଏ ଅଗ୍ରଗତି କାମର ତଦାରଖ କରିଛନ୍ତି। ବିସ୍ତୃତ ଭାବରେ କ'ଣ ଅଧିକ ସୂଚନା ଏବଂ କେଉଁ କେଉଁ ଜାଗା ସବୁ ବୁଲି ଦେଖିଛନ୍ତି ଏବଂ କ'ଣ ଅଗ୍ରଗତି ହେଇଛି?
ଦେଖନ୍ତୁ ଅବିନାଶ, ଆମେ କହିପାରିବା ଯେ କିଛି ଘଣ୍ଟା ପୂର୍ବରୁ 5ଟି ସଚିବ ଭି କେ ପାଣ୍ଡିଆନ ପୁରୀରେ ପହଞ୍ଚିଥିଲେ ଏବଂ ସେ ସିଧାସଳଖ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ନିର୍ମାଣ କାର୍ଯ୍ୟ ଚାଲିଛି, ଯୋଉ ସୁରକ୍ଷା କରିଡର, 75 ମିଟର ସୁରକ୍ଷା କରିଡର ନିର୍ମାଣ କାର୍ଯ୍ୟ ଜାରି ରହିଛି, ତା ସହିତ ଯୋଉ ପରିକ୍ରମା ମାର୍ଗ, ଯାହାକି ଗତ କିଛି ମାସ ତଳେ ମୁଖ୍ୟମନ୍ତ୍ରୀ ନିଜେ ଆସି ଉଦ୍ଘାଟନ ମଧ୍ୟ କରିଥିଲେ, ସେ କାର୍ଯ୍ୟର କିଭଳି ଅଗ୍ରଗତି ରହିଛି ସେ ସମ୍ପର୍କରେ ନିଜେ ପରିଦର୍ଶନ କରିଛନ୍ତି ଏବଂ ସମସ୍ତ କାର୍ଯ୍ୟକୁ ତଦାରଖ ମଧ୍ୟ କରିଛନ୍ତି ବୋଲି ଆମେ କହିବା ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ଯେଭଳି ଭାବରେ ଅଚାନକ ପହଞ୍ଚିଥିଲେ, ତାଙ୍କର ଗସ୍ତ ଅଚାନକ ରହିଥିଲା ଏବଂ ସେ ପହଞ୍ଚିବା ପରେ ସିଧାସଳଖ ସିଂହଦ୍ୱାର ନିକଟରୁ ଆରମ୍ଭ କରି ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦ୍ୱାର ଦେଇ ପୁରା ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ଯୋଉ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ପରିଭ୍ରମଣ କରିଥିଲେ ଏବଂ କିଭଳି ଭାବରେ କାର୍ଯ୍ୟ ରହିଛି ଏବଂ ଜମି ଅଧିଗ୍ରହଣ କଥା କୁହନ୍ତୁ ବା ଯୋଉ ନିର୍ମାଣ ପାଇଁ କି ଯୋଉ ବ୍ୟବସ୍ଥା ରହିଛି, ସେ ସବୁ ଗୁଡ଼ିକ ନିଜେ ବୁଲି କରି ଦେଖିଥିଲେ ଏବଂ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। କେଉଁଠି ନା କେଉଁଠି ଆମେ କହିପାରିବା, ଯେହେତୁ ଯେଭଳି ଭାବରେ ସେ ତାଙ୍କର ଗସ୍ତ କରିଥିଲେ ଏବଂ ଗସ୍ତ ସମୟରେ ଅଚାନକ ଭାବରେ ସେ ସମସ୍ତ ଜିନିଷକୁ ତନଖିଥିଲେ, ନିହାତି ପକ୍ଷେ ସରକାରଙ୍କ ପକ୍ଷରୁ ଯୋଉ ନିର୍ମାଣ କାର୍ଯ୍ୟ ବା ଉନ୍ନତିମୂଳକ କାର୍ଯ୍ୟ ପୁରୀରେ ଜାରି ରହିଛି, ସେଗୁଡ଼ିକର କିଭଳି ଅଗ୍ରଗତି ରହିଛି ତାକୁ ସମୀକ୍ଷା କରିବା ସହିତ ଏଇ ଯୋଉ କାର୍ଯ୍ୟଗୁଡ଼ିକ କିଭଳି ତ୍ୱରାନ୍ୱିତ ଭାବରେ ହୋଇପାରିବ ତାହା ମୂଳ ଲକ୍ଷ୍ୟ ବୋଲି ଆମେ ଅନୁମାନ କରିପାରିବା। ତେବେ ଆଜି ତାଙ୍କର ଯୋଉ ଗସ୍ତ ପାଖାପାଖି 15ରୁ 20 ମିନିଟ ରହିଥିଲା ଏବଂ ଗସ୍ତ ସରି ସାରିବା ପରେ ସେ ପ୍ରତ୍ୟାବର୍ତ୍ତନ କରିଥିବା ବର୍ତ୍ତମାନ ଯାହା ସୂଚନା ରହିଛି।
ସୌମିତ୍ର, ଦୁଇଟି କଥା ରହୁଛି। ଗୋଟିଏ ହେଉଛି ଜଗନ୍ନାଥଙ୍କ କାମ ପ୍ରତି ଯୋଉ ପ୍ରତିଶ୍ରୁତିବଦ୍ଧତା, ଇଏ ହେଉଛି ଗୋଟିଏ କଥା ଏବଂ ବର୍ଷ ଆରମ୍ଭରୁ ଯେତେବେଳେ ଏ କାମକୁ ଅଗ୍ରଗତି ନେଇକି ସମୀକ୍ଷା କରାଯାଉଛି, ତ ଏଥିରୁ ଚିନ୍ତା କରନ୍ତୁ ଯେ ଇଏ ସରକାରୀ ବ୍ୟବସ୍ଥାର ଯେଉଁ ପ୍ରତିଶ୍ରୁତିବଦ୍ଧତା ତାହା ଅଧିକ ପ୍ରମାଣିତ କରୁଛି କି?
ନିହାତି ଆମେ ଦେଖିଛୁ ଯେ ଯୋଉଭଳି ଭାବରେ ଜମି ଅଧିଗ୍ରହଣ କଥା କୁହନ୍ତୁ ବା ମନ୍ଦିର ଚତୁଃପାର୍ଶ୍ୱର ଯୋଉ ନିର୍ମାଣ କାର୍ଯ୍ୟ ପାଇଁ ଯୋଉଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଗ୍ରଗତି, ତା ବ୍ୟତୀତ ପୁରୀର ବିକାଶ ପାଇଁ କି ଯାହା ଯୋଉଭଳି ଭାବରେ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ତାକୁ ଯଦି ଆମେ ଅନୁଧ୍ୟାନ କରିବା, ତାକୁ ଯଦି ଆମେ ଦେଖିବା, ତାକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ କେଉଁଠି ନା କେଉଁଠି କହିପାରିବା ସରକାରଙ୍କ ପୁରା ସଦିଚ୍ଛା ରହିଛି ଯେ ପୁରୀର ବିକାଶ ହେବ ଏବଂ ପୁରୀର ବିକାଶ ହୋଇପାରିଲେ ହିଁ ବିଶ୍ୱ ଦରବାରରେ କେବଳ ପୁରୀ ନୁହଁ, ଓଡ଼ିଶା ମଧ୍ୟ ଗୋଟିଏ ପ୍ରମୁଖ ରାଜ୍ୟ ଭାବେ ପରିଗଣିତ କରିବା। ଆମେ ଆପଣଙ୍କୁ ପୁନଃ ପୁଣିଥରେ କହି ରଖିବୁ ଅବିନାଶ, ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଯୋଉ ଅଧୁରା କାର୍ଯ୍ୟ ଯାହା ପୁରୀରେ ହୋଇପାରିନଥିଲା ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ତ୍ୱରାନ୍ୱିତ ହୋଇଛି। ସ୍ୱର୍ଗଦ୍ୱାର ନିର୍ମାଣ କଥା କୁହନ୍ତୁ, ଶ୍ରୀ ସେତୁ ନିର୍ମାଣ କଥା କୁହନ୍ତୁ, ତା ଭିତରେ ଆରମ୍ଭ ହୋଇସାରିଛି। ଯୋଉ ମଲ୍ଟିପର୍ପଜ ପାର୍କିଂ ନିର୍ମାଣ କଥା, ତାହା ପାଖାପାଖି 50% ଉର୍ଦ୍ଧ୍ୱ କାମ ସରିଗଲାଣି। ତେଣୁ ଏଇ ଯୋଉ ଉନ୍ନତିମୂଳକ ଷ୍ଟାଡିୟମ ନିର୍ମାଣ କଥା କୁହନ୍ତୁ, ଏ ସମସ୍ତ କାର୍ଯ୍ୟ ଗୁଡ଼ିକ ଧୀରେ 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 ଅଗ୍ରଗତି ହେଉଅଛି ଏବଂ ନିର୍ମାଣ କାର୍ଯ୍ୟ ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବାରେ ଲାଗିଛି। ତେଣୁ ଏହି ପରିପ୍ରେକ୍ଷୀରେ ମନ୍ଦିର ଚତୁଃପାର୍ଶ୍ୱରେ ଯାହା ବି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ହୋଇଛି ଏବଂ ଯାହା କୁ ଦେଖି ଯୋଉ ପର୍ଯ୍ୟଟକ ମାନେ ବା ଶ୍ରଦ୍ଧାଳୁ ମାନେ ବେଶ ଆନନ୍ଦ ଏବଂ ଉଲ୍ଲାସର ସହିତ ସେମାନଙ୍କ ମତ ରଖୁଛନ୍ତି, ଏହାର ଯଦି ପୂର୍ଣ୍ଣାଙ୍ଗ ରୂପରେଖ ହୋଇଯିବ, ଯାହାକି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁଭଳି ଭାବରେ ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କରାଯାଇ ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ଯୋଉ ଆମେନିଟିଜ ଗୁଡ଼ିକ ମନ୍ଦିର ବାହାରେ ବା ପରିକ୍ରମା ମାର୍ଗରେ ଉପଲବ୍ଧ ହେବ, ତାହା ସମ୍ପୂର୍ଣ୍ଣ ହୋଇପାରିଲେ ନିହାତି ପକ୍ଷେ ସାଧାରଣ ଲୋକମାନେ ଜନମାନସରେ ଉପକୃତ ହୋଇପାରିବେ।
ଠିକ ଅଛି ସୌମିତ୍ର, ଧନ୍ୟବାଦ। ଇଏ ସମୀକ୍ଷା ରହିଥିଲା 5ଟି ସଚିବଙ୍କର ଏବଂ 15-20 ମିନିଟ୍ର ଇଏ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଧନ୍ୟବାଦ ବିସ୍ତୃତ ସୂଚନା ପାଇଁ ଆପଣଙ୍କର।